ସାମ୍ଭାବ୍ୟ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଭିଡିଓ କନଫରେନ୍ସ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ଭାବ୍ୟ ବାତ୍ୟା ଦ୍ୱାରା ଯେପରି କୌଣସି ଧନ ଜୀବନ ହାନିକୁ ରୋକାଯାଇପାରିବ, ସେଥିପ୍ରତି ସତର୍କ ରହିବାକୁ ଜିଲ୍ଲାପାଳ ପରିଡା ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗର ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ ଅନୁଯାୟୀ ଏହି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲର ଆଶଙ୍କା ନଥିବା ବେଳେ ଏହା ପ୍ରଭାବରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେଣୁ ଆମକୁ ଅଧିକ ସତର୍କ ଓ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ସମସ୍ତ ବିଭାଗ ସେମାନଙ୍କ ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା କରି ଧନ ଜୀବନ ହାନିକୁ ରୋକିବାରେ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି। ସମସ୍ତ ବିଡିଓ ଓ ତହସିଲଦାର ସେମାନଙ୍କ ଅଞ୍ଚଳର ଖାଲୁଆ ଓ ତଳିଆ ଅଞ୍ଚଳକୁ ଚିହ୍ନଟ କରି ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ବିଭିନ୍ନ ସୂଚନା ପ୍ରଦାନ ସହ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷର ପରାମର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସେମାନେ ଏବେ ପିଙ୍କ ହାଉସ୍ଠୁ ନେଇକି ଷ୍ଟର୍ଲିଂ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ଡ୍ରାଉନିଂ କେସେସ୍ ଆମେ ପାଇଛୁ, ପରିଲକ୍ଷିତ କରିଛୁ। ତା ଛଡ଼ା ଯେଉଁ ଯେଉଁ ଜାଗାରେ ଡେଞ୍ଜର ଅଛି, ସେସବୁ ଜାଗାରେ ସେମାନେ ରହିବେ ଏବଂ ଯେଉଁ ଆମର ଜିରୋ ଡ୍ରାଉନିଂ ଜିରୋ କ୍ୟାଜୁଆଲିଟିର ମୋଟୋ ଅଛି, ତାକୁ ନେଇକି ପ୍ଲାନିଂ କରିବେ। ତା ଛଡ଼ା ତାଙ୍କୁ ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ମଧ୍ୟ ଦିଆହେଇଛି ଏବଂ ବିଭିନ୍ନ ଜାଗାରେ ତାଙ୍କର କୋର୍ଡ଼ିନେସନ୍ ପାଇଁ ମଧ୍ୟ ସବୁ ସିଷ୍ଟମ୍ସ ରଖାହେଇଛି। ତ ସେମାନେ ଆକ୍ଟିଭଲି ମନିଟର କରିବେ ସିଚୁଏସନ୍ ଏବଂ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ତାଙ୍କୁ ହାଇ ଟାଇଡ୍ ସମୟରେ, ଅଲଗା ସମୟରେ ବାରଣ କରିବେ। ଯାହା ବି ଆସିବ ଡାଇରେକ୍ସନ୍, ସେଇ ହିସାବରେ ଆମେ କାମ କରିବା। ଏବେ ଖାଲି ଆମେ ଏତିକି ସମସ୍ତଙ୍କୁ ସୂଚେଇ ଦେଉଛୁ, ଯେହେତୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ଛୁଟି ବି ମଧ୍ୟ ବାତିଲ କରାଯାଇଛି।
ହଁ, ସବୁ ଅଫିସିଆଲ୍ସ ତାଙ୍କ ହେଡ଼କ୍ୱାର୍ଟର୍ସରେ ରହିବେ ଏବଂ ଯେଉଁ ସବୁ କାମ ଅଛି SOP ହିସାବରେ ସେ ସବୁ ମନିଟର କରିବେ।
ଆମର ଯୋଉ IMD ର ପ୍ରେଡିକ୍ସନ ଅଛି, ଆପଣମାନେ ଯୋଉ ସମ୍ଭାବ୍ୟ ବାତ୍ୟା ଅଛି, ତା ସହିତ ଓଡ଼ିଶାକୁ ମଧ୍ୟ ହେଭି ରେନ୍ ଯୋଉ ଫୋରକାଷ୍ଟ ଅଛି, ସେଥିରେ ପୁରୀରେ ମଧ୍ୟ ଆମର 27କୁ ୟେଲୋ ଆଲର୍ଟ ଅଛି, 28କୁ ଅଛି ଆମର ଅରେଞ୍ଜ ଆଲର୍ଟ ଅଛି। ସେଥିପାଇଁ ଆମର ସବୁ ଗୁଡ଼ା ପ୍ରିପେୟାରନେସରେ ଆମେ ଅଛୁ। ବର୍ତ୍ତମାନ ଆମର ଯୋଉ ଲାଇନ୍ ଡିପାର୍ଟମେଣ୍ଟ ଯୋଉ ଅଫିସର, ବିଡିଓ, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ତଥା ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଆଲର୍ଟ କରିସାରିଛୁ। ବାକି ଆଉ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଆମର ଯୋଉ 179ଟି ଅଛି, ସେ 179ଟିକି ଆମେ ପୁରା ସମ୍ପୂର୍ଣ୍ଣ ରେଡିନେସ୍ ରଖିଛୁ। ତାର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଛୁ। ସବୁଗୁଡ଼ା ଇକ୍ୱିପମେଣ୍ଟ ମଧ୍ୟ ରେଡି କରି ରଖିଛୁ। ବାକି ଯୋଉମାନେ ମତ୍ସ୍ୟଜୀବୀ ମାନେ ଯୋଉମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ଆମେ ତାଙ୍କୁ ଫିସରୀ ଅଫିସର ମାଧ୍ୟମରେ ସେମାନଙ୍କୁ ଆଜି ଆମେ ଆଡଭାଇଜରୀ ଜାରି କରିଦେଇଛୁ। ଆଉ ସେମାନେ ମଧ୍ୟ ଏନସିଓର ଆଜି କରୁଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ସେମାନେ କୂଳକୁ ସମସ୍ତେ ଫେରି ଆସିବେ। ବାକି ଯୋଉଟା ଯୋଉ ହେଭି ରେନ୍ର ଯୋଉଟା ଫୋରକାଷ୍ଟ ଅଛି, ସେଥିପାଇଁ ମଧ୍ୟ ଆମେ ରେଡି ଅଛୁ। ଯୋଉଟା କି ବେସିକାଲି ଅର୍ବାନରେ ଯଦି ଫ୍ଲଡିଂ ହେଇଗଲା, ସେଥିପାଇଁ ଆମର ମ୍ୟୁନିସିପାଲିଟି ଆଉ ତଥା ଫାୟାର ତରଫରୁ ପମ୍ପ ସେଟ୍ ମଧ୍ୟ ଯଥେଷ୍ଟ ପରିମାଣରେ ରେଡି କରି ରଖାଯାଇଛି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।